ଦର୍ଶକ ବନ୍ଧୁ, ଏଥର ମୁଲ ରୋବୋଟକୁ ନେଇକି ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଅତ୍ୟାଧୁନିକ ରୋବୋଟିକ୍ ଡିଜାଇନ୍ ମୁଲକୁ ନେଇକି ଆଜି ଆମେ ଆଲୋଚନା କରିବା ବା ଚର୍ଚ୍ଚା କରିବା। କେଉଁଭଳି ଭାବରେ ଏଲ୍ଓସିରେ କାମ କରିବ ଏହି ରୋବୋଟ, କ'ଣ ଏହାର କାମ, କେମିତି ଶତ୍ରୁ ପକ୍ଷକୁ ମାତ୍ ଦେବା ପାଇଁ କାମ କରିବ ରୋବୋଟିକ୍ ମୁଲ। ମୁଲ ଏକ ଚାରିପାଦ ବିଶିଷ୍ଟ ରୋବୋଟ, ଯାହା ପର୍ବତ, ଜଙ୍ଗଲ ଏବଂ ନଦୀ ଭଳି କଠିନ ଭୂଖଣ୍ଡରେ ସହଜରେ ଚଳପ୍ରଚଳ କରିପାରେ। ନିରୀକ୍ଷଣ କ୍ଷମତା ମଧ୍ୟ ବହୁତ ଭଲ ରହିଛି ରୋବୋଟ ମୁଲର। 360 ଡିଗ୍ରୀ କ୍ୟାମେରା, ରାଡାର ସହିତ ଥର୍ମାଲ ଏବଂ ଇନଫ୍ରାରେଡ୍ ସେନ୍ସର ଲାଗିଛି, ଯାହା ଦିନ ରାତିରେ ନିରୀକ୍ଷଣ କରିପାରେ। ଲଜିଷ୍ଟିକ୍ ସପୋର୍ଟ କଥା ଯଦି ଆମେ ଦେଖିବା, ମୁଲ 15 କିଲୋଗ୍ରାମ ପର୍ଯ୍ୟନ୍ତ ଖାଦ୍ୟ, ଗୋଳାବାରୁଦ ଏବଂ ଜଳ ଭଳି ସାମଗ୍ରୀ ବହନ କରିପାରେ, ଯାହା ସୈନିକମାନଙ୍କ ଉପରେ ଶାରୀରିକ ଭାର କମାଇଥାଏ। କଠିନ ପରିବେଶରେ କାର୍ଯ୍ୟ କ୍ଷମତା ଯଦି ଆମେ ଦେଖିବା, -40 ଡିଗ୍ରୀ ସେଲସିୟସରୁ +55 ଡିଗ୍ରୀ ସେଲସିୟସ ତାପମାତ୍ରାରେ କାମ କରିପାରେ ରୋବୋଟ ମୁଲ, ଯାହା ଏହାକୁ ବିଭିନ୍ନ ପାଗ ପାଇଁ ଉପଯୁକ୍ତ ମଧ୍ୟ କରାଯାଇଥାଏ। ଏବଂ ମୁଲ ପ୍ରିଫ୍ରେଡ୍ ମିଶନ ସହିତ ସ୍ୱୟଂଚାଳିତ ଭାବରେ କାର୍ଯ୍ୟ କରିପାରେ ଏବଂ ୱାଇଫାଇ ବା LTE ମାଧ୍ୟମରେ ମଧ୍ୟ 10 କିଲୋମିଟର ପର୍ଯ୍ୟନ୍ତ ଦୂରରୁ ନିୟନ୍ତ୍ରଣ କରାଯାଇପାରେ। ଯଦି ଏହାର ଡିଜାଇନ୍ ଦେଖିବା, ଏହାର ମଡ୍ୟୁଲାର ଡିଜାଇନ୍ ନିରୀକ୍ଷଣ, ବିସ୍ଫୋରକ ଚିହ୍ନଟ, ଗୁଇନ୍ଦା ସଂଗ୍ରହ ଭଳି ବିଭିନ୍ନ କାର୍ଯ୍ୟ ପାଇଁ କଷ୍ଟମାଇଜେସନ୍ କରାଯାଇପାରେ। ଯୁଦ୍ଧ କ୍ଷମତା ଯଦି ଆମେ ଦେଖିବା, ମୁଲ ଛୋଟ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ହୋଇପାରେ, ଯାହା ଶତ୍ରୁଙ୍କୁ ସିଧାସଳଖ ନିଶାନା କରିବାରେ ସହାୟକ ହୋଇଥାଏ। ସୈନିକମାନଙ୍କ ଜୀବନ ବଞ୍ଚାଇବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଏହା ଏରୋରାକ୍ ଦ୍ୱାରା ମେକ୍ ଇନ୍ ଇଣ୍ଡିଆ ଉଦ୍ୟମ ଅଧୀନରେ ବିକଶିତ ହୋଇଛି, ଯାହା ଭାରତର ସ୍ୱଦେଶୀ ପ୍ରତିରକ୍ଷା ଉତ୍ପାଦନକୁ ପ୍ରୋତ୍ସାହିତ କରୁଛି। ମାନବୀୟ ଓ ବିପର୍ଯ୍ୟୟ ସହାୟତା ଯଦି ଦେଖିବା, ଯୁଦ୍ଧ କ୍ଷେତ୍ର ବ୍ୟତୀତ ମୁଲ ଭୂମିକମ୍ପ ଭଳି ବିପର୍ଯ୍ୟୟରେ ଖୋଜା ଉଦ୍ଧାର କାର୍ଯ୍ୟରେ ମଧ୍ୟ ସହାୟକ ହୋଇଥାଏ। ଯେପରିକି ମିଆଁମାରରେ ଅପରେସନ ବ୍ରହ୍ମାର ଯଦି ଦେଖିବା, ଏହାର କାମ ଦେଖିବାକୁ ମିଳିଥିଲା। ମୁଲ ସ୍ମାର୍ଟ ଫେନ୍ସିଂ ଡ୍ରୋନ୍ ଏବଂ ଅଲ୍ ଟେରେନ୍ ଯାନ ସହିତ ସଂଯୁକ୍ତ ହୋଇ ଏଲ୍ଓସିରେ ଏକ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସୃଷ୍ଟି କରିଛି, ଯାହା ଅନୁପ୍ରବେଶ ରୋକିବାରେ ସହାୟକ ହୋଇଥାଏ। ଏ ରୋବୋଟିକ୍ ମୁଲ ଭାରତୀୟ ସେନାର ଆଧୁନିକୀକରଣ ଏବଂ ସୁରକ୍ଷା କ୍ଷମତାକୁ ନୂତନ ସ୍ତରକୁ ନେଇଛି ବୋଲି ଆମେ କହିପାରିବା। ସୁରକ୍ଷା ବ୍ୟବସ୍ଥାରେ ରୋବୋଟ ମୁଲକୁ ନେଇକି ଆଲୋଚନା ଯେତେବେଳେ କରୁଛେ, ସ୍ବାଧୀନତା ଦିବସ ପୂର୍ବରୁ ଜମ୍ମୁ କାଶ୍ମୀର ସୁରକ୍ଷା ବ୍ୟବସ୍ଥାରେ ରୋବୋଟ ମୁଲ ଏବଂ କ'ଣ ରହୁଛି ଏହି ରୋବୋଟ ମୁଲର କାର୍ଯ୍ୟଦକ୍ଷତା, କାମ କ'ଣ, ତାକୁ ନେଇ ଆମେ ଆଲୋଚନା କରୁଛେ। ଅତ୍ୟାଧୁନିକ ରୋବୋଟିକ୍ ଡିଜାଇନ୍। ମୁଲ ଏକ ଚାରିପାଦ ବିଶିଷ୍ଟ ରୋବୋଟ, ଯାହା ପର୍ବତ, ଜଙ୍ଗଲ, ନଦୀ ଭଳି କଠିନ ଭୂଖଣ୍ଡରେ ସହଜରେ ଚଳପ୍ରଚଳ କରିପାରେ। ନିରୀକ୍ଷଣ କ୍ଷମତା ମଧ୍ୟ ଆପଣ ଦେଖିବେ ବହୁତ ଭଲ ରହିଛି। 360 ଡିଗ୍ରୀ କ୍ୟାମେରା, ରାଡାର ସହିତ ଥର୍ମାଲ ଏବଂ ଇନଫ୍ରାରେଡ୍ ସେନ୍ସର ଲାଗିଛି, ଯାହା ଦିନ ରାତିରେ ନିରୀକ୍ଷଣ କରିପାରେ। ଲଜିଷ୍ଟିକ୍ ସପୋର୍ଟ ଯଦି ଦେଖିବା, ମୁଲ 15 କିଲୋଗ୍ରାମ ପର୍ଯ୍ୟନ୍ତ ଖାଦ୍ୟ, ଗୋଳାବାରୁଦ, ଜଳ ଭଳି ସାମଗ୍ରୀ ବହନ କରିପାରେ। ପ୍ରତିକ୍ରିୟା ଶୁଣିବା।
अगस्त जैसे हर साल बड़ी धूमधाम से मनाया जाता है, इस साल भी वैसे ही मनाया जाएगा। सिक्योरिटी पॉइंट ऑफ व्यू को अगर हम लेके आपको बताएं कि चार हमारे मेन यहाँ वेन्यूज़ होते हैं, जिसमें डोडा और भद्रवाह, ठाठरी और गंदोह में हैं और टोटल मिला के कोई 142 जगहों पे हमारे तिरंगा झंडा जो है वो फहराया जाता है और सभी जगहों पे हम माइन्यूटली जो है वहाँ पे हमने इंतज़ामात जो है वो किए हुए हैं और कोई भी ऐसा कोई अनासर जो कि पीसफुल एटमॉस्फेयर को डिस्टर्ब करे, वो अंदर एंटर ना हो पाए और ना ही वो कोई नुकसान पहुंचाए, उसको देखते हुए हमने हर जगह पे जो है वो एक वेल डिज़ाइंड SOP के तहत हमने डिप्लॉयमेंट जो है वो की हुई है और ये वाला 15 अगस्त भी जो है वो पिछले वाले इंडिपेंडेंस डेज की तरह अच्छी तरह से मनाया जाएगा। कि हमारे रीजन की कम्युनल हारमोनी और स्टेबिलिटी को नुकसान पहुंचाने के लिए हमारा पड़ोसी देश अक्सर जो है कोई ऐसी हरकतें करता रहता है। तो एक तो ऐसी कोई एक्टिविटी या ऐसी कोई कार्रवाई में मुलव्वस ना हो, जिससे कि यहाँ की जो कम्युनल थ्रेट है उसको कोई नुकसान पहुँचे।
सेकेंडली, आपके माध्यम से मैं सभी को यही आग्रह करूंगा कि कोई भी सस्पिशियस मूवमेंट अपने इर्द गिर्द और अपने आसपास कहीं देखें तो इमीडिएटली पुलिस को इन्फॉर्म करें। J&K police जो है वो हमेशा आपकी सेवा के लिए तत्पर है।
ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। କର୍ଣ୍ଣେଲ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଯେତେବେଳେ ଆମେ ରୋବୋଟିକ୍ ମୁଲକୁ ନେଇକି ଆଲୋଚନା କରୁଛେ, ଏଥର ଯେଉଁମାନେ ବି ଆତଙ୍କବାଦୀ ଅଛନ୍ତି ସେମାନଙ୍କର ଛାତି ଥରିବ, କାରଣ ଇଏ ମୁଲ ରୋବୋଟର ଯେତେ ଗୁଡ଼ିଏ କାର୍ଯ୍ୟଦକ୍ଷତା ଅଛି, ତାର ସ୍ୱତନ୍ତ୍ରତା ରହିଛି, ଅନେକ କିଛି କାମ କରିପାରେ, ଶତ୍ରୁପକ୍ଷକୁ ମଧ୍ୟ ମାତ୍ ଦେବାରେ ତାର କାମ ରହୁଛି।
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀ, ତା ସହିତ ଭାରତବାସୀଙ୍କୁ ଅଗଷ୍ଟ 15 ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ଆଜିକାଲି ସମୟଟା ହେଉଛି ଯେ ଟେକ୍ନିକାଲ ଟେକ୍ନୋଲୋଜି ଯାହା ପାଖରେ ବେଶୀ ଅଛି, ସେ ଦେଶ ସେତେ ଆଗରେ ଅଛି। ତେଣୁ ଏଇ ଯେଉଁ ଆମର ଟେକ୍ନୋଲୋଜି ରୋବୋଟ ଅଛି, ମୁଲ ରୋବୋଟ, ସେ ଆମ 2017ରୁ ଆମେ ତାକୁ ଟେଷ୍ଟିଂ କରୁଛୁ। ଏବଂ ମୂଳ ମେନ୍ ହେଉଛି ଦେଖ, ଡ୍ରୋନ୍ ସବୁ ଆମେ କିଛି ଇସ୍ରାଏଲ ପାଖରୁ, କିଛି ରାସିଆ ପାଖରୁ ଆମେ ମଧ୍ୟ ତା ଟେକ୍ନୋଲୋଜି ଆମେ ନେଇଛୁ ଏବଂ ଜଏଣ୍ଟ ଭେଞ୍ଚରରେ ଆମେ ସବୁ ଏଇ କାମ କରୁଛୁ। ଯେମିତି ବ୍ରହ୍ମୋସ ଯେମିତି ଆମେ ବନେଇଲୁ, ରାସିଆର 49% 49.5% share ଏବଂ ଇଣ୍ଡିଆର 51.5 share ଅଛି। ଏସବୁ ଆମର ରାସିଆ ପାଖରୁ ଏବଂ ଆମର ବନ୍ଧୁ, ସଦୈବ ବନ୍ଧୁ ରାଷ୍ଟ୍ର ଦେଶ ହଉଛି ଇସ୍ରାଏଲ, ତାହାକୁ ଆମେ ନଉଛୁ। ନେଇକି ଆମେ ଜଏଣ୍ଟ ଭେଞ୍ଚରରେ ଆମେ ମେକ୍ ଇନ୍ ଇଣ୍ଡିଆ ଥ୍ରୋରେ ଆମେ ସବୁ ଏ ଆସେମ୍ବଲି କରୁଛୁ। ଆଜିକାଲି ଯୁଗ ହଉଛି, ଯେମିତି ମୋଦିଜୀ କହିଥିଲେ ଆଜିକାଲି ଯୁଗ ଯୁଦ୍ଧର ନୁହଁ, ସେମିତି ମୁଁ କହୁଛି ଆଜିକାଲି ଯୁଗ ହଉଛି ଟେକ୍ନୋଲୋଜିର ଯୁଗ। ଫିଜିକାଲି ଆର୍ମି ପର୍ସନ ୟା ଡିଫେନ୍ସ ପର୍ସନ ଫିଜିକାଲି ତ ଲଢେଇ କରିବ, କିନ୍ତୁ ତା ସହିତ ଯାହାର ଟେକ୍ନୋଲୋଜି ଯାହାର ହାଇ ଅଛି, ସେ ଦେଶ ସେତେ ଆଗୁଆ ଅଛି। ସେଥିପାଇଁ ୟୁନାଇଟେଡ ଷ୍ଟେଟ୍ ଏବଂ ଚାଇନା ନମ୍ବର 1 ଏବଂ ନମ୍ବର 2ରେ ରହିଛନ୍ତି, କାହିଁକି ତାଙ୍କ ଟେକ୍ନୋଲୋଜି ବହୁତ ହାଇ। ଏବଂ ବିଗତ 10-11 ବର୍ଷରେ ମଧ୍ୟ ଭାରତ ବହୁତ ଟେକ୍ନୋଲୋଜିରେ ଆଗରେ ଅଛି। ଏବଂ ଏଇ ଟେକ୍ନୋଲୋଜିରେ କଣ, ଯିଏ ବି ଆସେ border crossing ଯିଏ ଆସିବ, ଏମାନେ ଫଟାଫଟ ଏଠି ଇଣ୍ଟିମେଟ ଦେଇଦେବେ। ଲାଇଟିଂ ଅଛି ତାଙ୍କ ପାଖରେ, ରୋବୋଟ ଏବଂ ଇଣ୍ଟିମେଟ ଦେଇଦେବେ। ଆଉ ସେକେଣ୍ଡ ଥିଙ୍ଗ ହଉଛି ଏମାନଙ୍କର କାମ ଖାଲି ମଲ୍ଟିପଲ କାମ ଏମାନଙ୍କର, ଏମାନେ ଗୋଟେ କାମ ନୁହଁ ଏମାନଙ୍କର। ଏମାନେ କଣ ତା ସହିତ ଏକ ସିଗ୍ନାଲ ଦେବେ ଯିଏ କ୍ରସ୍ ବର୍ଡର କରୁଛନ୍ତି କି ଯୋଉମାନେ ଭିତରେ ଯେ କିଛି ଯେମିତି ପହଲଗାଁରେ ଫୁଲଗାଁରେ ହେଇଗଲା, ଏ ରୋବୋଟ ଯେମିତି ସନ୍ଧାନୀ କୁକୁର, ଏମାନେ ୱାଚମ୍ୟାନ ଟାଇପର କାମ କରିବେ। They are working like a watchman, security watchman, technology watchman ଏମାନଙ୍କୁ କୁହାଯାଏ। ଏମାନେ କଣ କରିବେ ନା ସେଇ ସବୁ ଯୋଉ ଆକ୍ଟିଭିଟିଜ ସେମାନେ ଆଣିକି ଆମର ଯୋଉ ପୋଷ୍ଟ ଅଛି, ଯୋଉ ଆର୍ମି କ୍ୱାର୍ଟର ଅଛି, ସେଇଥିରେ ସେମାନେ ତାଙ୍କ ସହିତ କନେକ୍ଟ ହେଇଛି। ଏହା ବହୁତ ଭଲ ଏଇଟା ଗୋଟେ। ଏବଂ ଟେକ୍ନୋଲୋଜିରେ ଯିଏ ଆଗୁଆ ଅଛି, ସେ ଦେଶ ସେତେ ଆଗୁଆ ଅଛି। ତେଣୁ ଏସବୁ ଦେଶ ପାଇଁ ବହୁତ ଭଲ ଏବଂ ଆମେ ଆଶା କରୁଛୁ ବର୍ତ୍ତମାନ ଯେମିତି ଆମେ ଇକୋନୋମିକାଲି ଥାର୍ଡ ପୋଜିସନରେ ଆସିବା ପାଇଁ ଚାହୁଁଛୁ, ସେମିତି ଆମେ ବର୍ତ୍ତମାନ ଫୋର୍ଥ ପୋଜିସନରେ ଅଛୁ ଆର୍ମିରେ, ଆମର ଡିଫେନ୍ସ ଇଏରେ। ଆମେ ନିଶ୍ଚୟ ସେକେଣ୍ଡ ପୋଜିସନ ୟା ଥାର୍ଡ ପୋଜିସନକୁ ଜମ୍ପ କରିବୁ।
ଧନ୍ୟବାଦ। କର୍ଣ୍ଣେଲ ସଞ୍ଜୟ କୁମାର ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ଆମେ ଅଧିକ ଆଲୋଚନା କରୁଥିଲୁ।